ଖେଚୁଡ଼ି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ତେଲ ବା ଘିଅର ୟୁଜ୍ ହୋଇଥିବା ହେତୁ ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଏହାକୁ ଆପଣ ଗୋଟେ ବେବି ଫୁଡ୍ ହିସାବରେ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଆଉ ଡାଏଟ୍ କରୁଥିବା ଲୋକ ଏହାକୁ ଗୋଟେ ଲଞ୍ଚ କିମ୍ବା ଡିନର ହିସାବରେ ମଧ୍ୟ ଖାଇପାରିବେ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଭେଜିଟେବଲ୍ ଓଟ୍ସ୍ ଖେଚୁଡ଼ି ବନେଇବା ପାଇଁ ମୁଁ ଏଠି 4 ଟେବଲ୍ ସ୍ପୁନ୍ ଓଟ୍ସ୍ ରଖିଛି। ଏଇ ଟେବଲ୍ ସ୍ପୁନ୍ରେ ମାପିକି 4 ଟେବଲ୍ ସ୍ପୁନ୍ ନେଇଛି। ସେମ୍ ଟେବଲ୍ ସ୍ପୁନ୍ରେ ମାପିକି 1 ଚାମଚ ହରଡ଼ ଡାଲି ଏବଂ 1 ଚାମଚ ମୁଗ ଡାଲି ନେଇଛି। ଆପଣ ଏହା ବଦଳରେ ଯେକୌଣସି ଡାଲି ୟୁଜ୍ କରିପାରିବେ। ଯଦି ଆପଣ ଚଣା ଡାଲି ୟୁଜ୍ କରୁଛନ୍ତି, ତେବେ 3-4 ଘଣ୍ଟା ପୂର୍ବରୁ ଏହାକୁ ବତୁରାଇ ନେବେ। ଆଉ ଏଠି ପରିବାରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏପରି ଚପ୍ କରି ନେଇଛି। 5-6ଟି ବିନ୍ସକୁ ଏପରି କାଟି ନେଇଛି। 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇକି ରଖିଛି। 1 ଟେବଲ୍ ସ୍ପୁନ୍ ଧନିଆ ପତ୍ରକୁ ଏଠି ମୁଁ ଏପରି ଚପ୍ କରି ରଖିଛି। ଏଠି ଛୁଙ୍କ ଦେବା ପାଇଁ 1 ଚାମଚ ଦେଶୀ ଘିଅର ୟୁଜ୍ କରିବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ବା ସବୁଥିରୁ 1 ଚାମଚ ଲେଖା ନେଇଛି। ଛୁଙ୍କ ଦେବା ପାଇଁ 1 ଚାମଚ ଜିରା ଏବଂ ଗୋଟେ ଶୁଖା ଲଙ୍କା ନେଇଛି। ସ୍ୱାଦ ଅନୁସାରେ ଏଇଠି ମୁଁ ଜିରା ଗୁଣ୍ଡ ବା 1 ଚାମଚ ଭଜା ଜିରା ଗୁଣ୍ଡ ନେଇଛି ଆଉ ଗୋଟେ ପିଞ୍ଚ ହିଙ୍ଗୁ ରଖିଛି। ଆପଣ ଏଠି ପରିବା ଆପଣଙ୍କ ନିଜ ପସନ୍ଦର ନେଇପାରିବେ। ମୁଁ ଏଠି 2ଟି କଞ୍ଚା ଲଙ୍କା ମଧ୍ୟ ରଖିଛି। ତ ଏସବୁ ସାମଗ୍ରୀ ନେଇ ଆମେ ବନେଇବା ଓଟ୍ସ୍ ଭେଜିଟେବଲ୍ ଖେଚୁଡ଼ି। ସର୍ବପ୍ରଥମେ ଆମେ ଏଠି କୁକରଟିକୁ ଗ୍ୟାସ୍ ଉପରେ ରଖି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତାପରେ ଆମେ ଡାଲି ଗୁଡ଼ିକୁ ଭଲ ଭାବେ ୱାଶ୍ କରିନେବା। ମୁଁ ଏଠି ଡାଲିଟିକୁ ୱାଶ୍ କରି ନେଇଛି। ଏବେ ଆମେ ଏହାକୁ କୁକର ଭିତରେ ରଖିଦେବା। ଆଉ ଡାଲି ସିଝିବା ପାଇଁ ଏଇଠି 1 ଗ୍ଲାସ୍ ପାଣି ମୁଁ ନେଇଛି। ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ ନେଇପାରିବେ। ଏବେ ଆମେ କାଟି ରଖିଥିବା ପରିବା ସବୁକୁ ଡାଲି ସହିତ ଆଡ଼୍ କରିନେବା। ଟମାଟୋ, ବିନ୍ସ ଏବଂ କୁଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ୟା ସହିତ ଆଡ଼୍ କରିନେବା। ଆଉ ଏଇଠି ଯେଉଁ ଧନିଆ ପତ୍ର ଅଛି, ଧନିଆ ପତ୍ରଟିକୁ ସବୁଠୁ ଲାଷ୍ଟରେ ଆମେ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବଂ ଗୋଟେ ପିଞ୍ଚ ହିଙ୍ଗୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏସବୁ ଆଡ଼୍ କଲା ପରେ ଏହିପରି ଟିକେ ମିଶାଇ ଦେଇ ଏବେ ଆମେ ଗ୍ୟାସର ଲିଡ୍କୁ ବନ୍ଦ କରିଦେବା। ଏହାପରେ ଆମେ ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ମିଡ଼ିୟମରେ 4ଟି ସିଟି ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଇଠି ଆମର ସବୁଗୁଡ଼ିକ ସିଟି ମାରି ସାରିଲା ପରେ ଗ୍ୟାସଟି ଅଟୋମେଟିକାଲି ଡିପ୍ରେସରାଇଜ୍ ହେଇଗଲାଣି। ଏବେ ଆମେ କୁକରର ଲିଡ୍କୁ ଓପନ୍ କରି ଚେକ୍ କରିନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କିନା ଏଇଟା ବଏଲ୍ ହେଇଯାଇଛି। ଏବେ ଆମେ ଏଠି ଗ୍ୟାସର ଫ୍ଲେମ୍କୁ ଅନ୍ କରିନେବା। ଫ୍ଲେମ୍ ଅନ୍ ହେଲା ପରେ ଏଥିରେ ପାଖାପାଖି 1ରୁ 1.5 ଗ୍ଲାସ୍ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିବା ଦ୍ୱାରା ଓଟ୍ସଟିକୁ କୁକ୍ କରିବା ପାଇଁ ଆମକୁ ଇଜି ହେବ। କ'ଣ ପାଇଁ କି ଡାଲିର ଥିକନେସ୍ ଟିକେ ଅଧିକା ଅଛି, ସେଥିପାଇଁ ପାଣି ଆଡ଼୍ କରିବା ଜରୁରୀ ହେଇଥାଏ। ଏହାପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ୟା ସହିତ ଆଡ଼୍ କରିନେବା। ଆଉ ଏଇଟିକୁ ଆମେ ଲଗାତାର ଚଲେଇ ନେବା। ପାଖାପାଖି 4ରୁ 5 ମିନିଟ୍ ଏପରି ଚଲେଇ ନେବା। ଏବେ ଦେଖନ୍ତୁ, ଏଥିରେ ଭଲ ଭାବରେ ବଏଲ୍ ଆସିଗଲାଣି। ଆଉ ଏବେ ଆମେ ଏଇଟିକୁ ସିଫ୍ଟ କରିନେବା। ଆଉ ଏଇଠି ସେମ୍ ଗ୍ୟାସରେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ତଡ଼କା ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏଥିରେ ଆମେ ଏବେ 1 ଚାମଚ ଘିଅ ଆଡ଼୍ କରିନେବା। ଆପଣ ଘିଅ ବଦଳରେ ଯଦି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଯାହା ନେବାକୁ ଚାହୁଁଛନ୍ତି, ତା ମଧ୍ୟ ନେଇପାରିବେ। କିନ୍ତୁ ଘିଅର ଯେହେତୁ ବାସ୍ନା ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ଘିଅ ନେଇଛି। ହାଲକା ଟିକେ ଫୁଟିଗଲେ ଏଠି ମୁଁ ରଖିଥିବା ଜିରା ଏବଂ ଶୁଖା ଲଙ୍କାକୁ ଆଡ଼୍ କରିନେବି। ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏଥିରେ ଟିକେ ଥଣ୍ଡା ହେଲା ପରେ ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଏବେ ଆମେ ଏହାକୁ ଆମର ଓଟ୍ସ ସହିତ ମିଶାଇ ନେବା। ଆଉ ଦେଖନ୍ତୁ, ଲଙ୍କା ଆଡ଼୍ କରିବା ଦ୍ୱାରା ଏହାର କଲର୍ ଟିକେ ଚେଞ୍ଜ ହେଇଯାଇଥାଏ। ଏବେ ଆମେ ଭଜା ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଆମର ଓଟ୍ସ୍ ଭେଜିଟେବଲ୍ ଖିଚଡ଼ି ବନିକି ରେଡ଼ି ହେଇଗଲା। ଏବେ ଏଇଟିକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ଓଟ୍ସ୍ ଭେଜିଟେବଲ୍ ଖିଚଡ଼ିକୁ ମୁଁ ସର୍ଭ କରିନେଇଛି। ଏହା ଗୋଟେ ଭଲ ଲଞ୍ଚ ହେଇଥାଏ। ଏହାକୁ ଆପଣ ଡିନରରେ କିମ୍ବା ଲଞ୍ଚରେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ନେଇପାରିବେ। ଆଉ ଏହା ବହୁତ ଟାଇମ୍ ପର୍ଯ୍ୟନ୍ତ ଫୁଲ୍ ରଖିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଖାଇବାକୁ ଟେଷ୍ଟ ମଧ୍ୟ ସେମିତି ଲାଗିଥାଏ। ଏହାକୁ ଯେକୌଣସି ଏଜ୍ର ଲୋକ ଖାଇପାରିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ଖାଇପାରିବେ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।